ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ରିଷଭ ପନ୍ତଙ୍କୁ ଛୋଟେଇ ଛୋଟେଇ ଚାଲୁଥିବାର ଦେଖି ବଲିଉଡ ଆକ୍ଟ୍ରେସ୍ ଉର୍ବଶୀ ରୌତେଲା ଉଡ଼େଇଲେ ତାଙ୍କର ମଜାକ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଉର୍ବଶୀ କିପରି ରିଷଭ ପନ୍ତଙ୍କ ମଜାକ ଉଡ଼ାଇଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଭୟାନକ କାର ଆକ୍ସିଡେଣ୍ଟରୁ ଅଳ୍ପକେ ବର୍ତ୍ତି ଯାଇଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ଥ ବର୍ତ୍ତମାନ ସୁସ୍ଥ ହେବାରେ ଲାଗିଛନ୍ତି। କାଲି ମୁମ୍ବାଇର ବେନ୍ ହସ୍ପିଟାଲରେ ରିଷଭ ପନ୍ତଙ୍କ ସଫଳ ସର୍ଜରୀ ପରେ ସେ ତାଙ୍କର ପ୍ରଥମ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ ପନ୍ତ ଛୋଟେଇ ଛୋଟେଇ ଚାଲୁଥିବାର ଦେଖିବାକୁ ମିଳିଥିଲା। ଆକ୍ସିଡେଣ୍ଟ ପରେ ରିଷଭ ପନ୍ଥ ପ୍ରଥମ ଥର ପାଇଁ ତାଙ୍କ ଗୋଡ଼ରେ ଛିଡ଼ା ହୋଇଥିଲେ। ପନ୍ତ ଏହି ଫଟୋଟି ପୋଷ୍ଟ କରି ଲେଖିଥିଲେ, "ଗୋଟିଏ ପାଦ ଆଗକୁ, ଗୋଟିଏ ପାଦ ଶକ୍ତ ଓ ଗୋଟିଏ ପାଦ ଭଲ।" ଏହି ଫଟୋରେ ରିଷଭ ପନ୍ତଙ୍କ ଫ୍ୟାନ୍ସମାନେ ଖୁବ୍ ସାରା ଗୁଡ୍ ୱିଶେସ୍ ଜଣାଇଅଛନ୍ତି। ରିଷଭ ପନ୍ତଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଅଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛି କି ଡିସେମ୍ବର 30 ତାରିଖ ଦିନ ରିଷଭ ପନ୍ତ ତାଙ୍କ ପରିବାରକୁ ସରପ୍ରାଇଜ ଦେବା ପାଇଁ ଦିଲ୍ଲୀରୁ ରୁଡ଼କିକୁ ଯାଉଥିଲେ। କିନ୍ତୁ ସେ ଜାଣିନଥିଲେ କି ତାଙ୍କ ସହ କିଛି ଏପରି ମଧ୍ୟ ଘଟିଯିବ ଏବଂ ସେ ଘରକୁ ପହଞ୍ଚିବା ବଦଳରେ ହସ୍ପିଟାଲକୁ ପହଞ୍ଚି ଯାଇଥିଲେ। ରିଷଭ ପନ୍ତଙ୍କ ଏହି ଫଟୋକୁ ଦେଖି ତାଙ୍କ ଫ୍ୟାନ୍ସ ଖୁସି ହେଉଥିବା ବେଳେ ଅନ୍ୟପଟେ ଉର୍ବଶୀ ମଧ୍ୟ ତାଙ୍କର ରିଆକ୍ସନ୍ ଦେଇଛନ୍ତି। ଏହି ଫଟୋକୁ ଦେଖିବା ପରେ ଉର୍ବଶୀ ଏକ ଭିଡ଼ିଓ ମେସେଜ ପୋଷ୍ଟ କରିଥିଲେ। ସେ ସେଥିରେ କହିଥିଲେ, "Get well soon, my hero. ତୁମର ଶୀଘ୍ର ସୁସ୍ଥତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ତୁମେ ବହୁତ ଜଲ୍ଦି ସୁସ୍ଥ ହୋଇଯାଅ ଏବଂ ମୋ ତରଫରୁ ବହୁତ ସାରା ଭଲ ପାଇବା ମଧ୍ୟ ରହିଅଛି।" ତେବେ ସାଙ୍ଗମାନେ, ଉର୍ବଶୀ ରୌତେଲାଙ୍କର ରିଆକ୍ସନ୍ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ବହୁତ ବଡ଼ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।